ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ ହେଇଛି, ତାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କୁ ଯିବ। ଲୋକମାନେ ପରିବର୍ତ୍ତନ ଚାହିଁଥିଲେ, ବର୍ତ୍ତମାନ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ଦୁଃଖ କଷ୍ଟ ଉପରେ ବିଜୟ ଲାଭ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ସବୁବେଳେ ଶୁଣୁଥିବେ ଯେ ଓଡ଼ିଶାରେ ଗୋଟେ କଟକ ସହର ଅଛି, ଯେଉଁଟାକୁ ବ୍ୟବସାୟିକ ପେଣ୍ଠସ୍ଥଳୀ, ଭାଇଚାରା ସହର କହନ୍ତି। ଏଠି ଆପଣ ବାଲିଯାତ୍ରାରୁ ଆରମ୍ଭ କରି ଆପଣ ଡିସିଲ୍ଟିଂ ଯାକେ ବି ଯିବେ, ମାଟିକି ବି ଯିବେ, ସେ ଜାଗାରେ ଆପଣ ଏଠି ଦୁର୍ନୀତି ଚାଲିଛି। ନିଶ୍ଚିତ ଭାବରେ ଲୋକ ଆର ଜବାବ ଦେଇଛନ୍ତି, ଭୋଟଟେ ଦେଇଛନ୍ତି, ପରିବର୍ତ୍ତନ କରିଛନ୍ତି, ଆଗକୁ ଭଲ ହେବ। ଆଜି ଆମେ ଆଣି ମିଷ୍ଟାନ୍ନ ବଣ୍ଟନ କଲୁ ଯେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଯିଏ ଅଛନ୍ତି ଶ୍ରୀ ନରେନ୍ଦ୍ର ଭାଇ ମୋଦି ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମଧ୍ୟ ଆସିଥିଲେ କଟକ ସହରକୁ, ସେ ଗୋଟେ ପରିବର୍ତ୍ତନ ନାରା ଦେଇ ଯାଇଥିଲେ, ଲୋକମାନେ ପରିବର୍ତ୍ତନ କରିଥିଲେ। ଆଜି ସେଇ ନୂତନ ଯେଉଁ ଆମ ସରକାର ଗଠନ ହେଇଛି, ବର୍ତ୍ତମାନ ଓଡ଼ିଶାରେ ନୂତନ ସରକାର ଭାରତୀୟ ଜନତା ପାର୍ଟିର ହେବାକୁ ଚାହୁଁଛି। ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ସବୁ ସେବା ଦେବୁ। ସେଇ ଖୁସିରେ ଆଜି ଆମେ ମିଷ୍ଟାନ୍ନ ବଣ୍ଟନ କଲୁ। ନିଶ୍ଚିତ ଭାବରେ ଆମେ ନୂତନ କିଛି ଦେଖିବୁ ଏବଂ ନିଶ୍ଚିତ ଭାବରେ କଟକ ସହରକୁ ଦୁର୍ନୀତିରୁ ମୁକ୍ତ କରିବୁ।
ଆଜି 25 ବର୍ଷ ପରେ ଆଜି ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ ଆସିଛି। ଆମେ ଆଜି ଭାରତୀୟ ଜନତା ପାର୍ଟି ଆଜି ସରକାର କରିବାକୁ ଯାଉଛି। ସେଇ ଖୁସିରେ ଆମେ କାଉନସିଲରେ ମିଷ୍ଟାନ୍ନ ବଣ୍ଟନ କଲୁ ଆମ ଭାଇ ଭଉଣୀମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ। ଆଉ ଆଜି ଏ ଖୁସିର ଦିନକୁ ଆମେ ଏଇ ମାନେ ଗୋଟେ ଇତିହାସରେ ରଖିବା ପାଇଁକି ଆମେ ସେଥିପାଇଁ ଗୋଟେ ମିଷ୍ଟାନ୍ନ ବଣ୍ଟନ କରିଥିଲୁ। ବହୁତ ଖୁସି। ଆପଣମାନେ ଦେଖିଥିବେ, ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ। ସେ ପରିବର୍ତ୍ତନର ସ୍ୱର ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକି ଦେଇ ଯାଇଥିଲେ। ଥରେ କହିଦେଇଥିଲେ, ଥରେ ଆହ୍ୱାନ ଦେଇଥିଲେ ଯେ ଥରେ ସୁଯୋଗ ଦିଆଯିବ, ସୁଯୋଗ ଦ୍ୱାରା ଓଡ଼ିଶାର ପ୍ରଗତି କେମିତି ଆଗକୁ ଯିବ, ଡବଲ ଇଞ୍ଜିନ୍ ସରକାର କରିବ, ପ୍ରଗତି କେମିତି ଯିବ। ସେଇଥିପାଇଁ ଏତେ ଲୋକମାନେ, ଓଡ଼ିଶା ଲୋକ ବି ତାକୁ ଗ୍ରହଣ କରିଛନ୍ତି, ତାଙ୍କ କଥାକୁ ରଖିଛନ୍ତି। ଆଉ ବହୁତ ମାନେ ସ୍ପଷ୍ଟ ସରକାର ଦେଇଛନ୍ତି, ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ସରକାର ଦେଇଛନ୍ତି। ଆଉ ପ୍ରଗତିର ଗତି, ଡବଲ ଇଞ୍ଜିନ୍ ସରକାର ପ୍ରଗତିର ଗତି କରିବ, ସେଇଥିପାଇଁ ବହୁତ ଖୁସି ଅଛୁ। ଲୋକମାନେ ବହୁତ ମାନେ ଯେଉଁ ଲୋକମାନେ ବି ବହୁତ ଆମକୁ ଧନ୍ୟବାଦ ଦେଉଛନ୍ତି, ଯାହା ହଉ ଏତେ ଦିନ ପରେ ପରିବର୍ତ୍ତନ ଆଣିଛ, ଆମର ବହୁତ ପରିଶ୍ରମ କରୁଛୁ ସମସ୍ତେ। ଆଉ ସେଥିପାଇଁ କି ଆମେ ବହୁତ ଖୁସି ଅଛୁ। ଆଉ ନିଶ୍ଚିତ ଭାବରେ ଆଶା ରଖୁଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାକୁ ବହୁତ ଭଲ ଧରଣର କାମରେ ଆଗକୁ ଓଡ଼ିଶାର ପ୍ରଗତି କରିବେ।